ପୁଣି ଥରେ ଇରାନକୁ ଆମେରିକାର ଧମକ। ଯଦି ପରମାଣୁ କାର୍ଯ୍ୟକ୍ରମ କରେ ଇରାନ, ତେବେ ଏହାର ଭୟଙ୍କର ପରିଣାମ ଭୋଗିବ। ସେପଟେ ଶେଷରେ ସତ ମାନିଛି ଇରାନ। ଆମେରିକାର ଆକ୍ରମଣରେ ମାଟିରେ ମିଶିଛି ତିନି ପ୍ରମୁଖ ଆଣବିକ କେନ୍ଦ୍ର। ଇରାନ ବୈଦେଶିକ ମନ୍ତ୍ରୀ କହିଛନ୍ତି କି ଆମେରିକାର ଆକ୍ରମଣରେ ଫୋର୍ଡୋ, ନତାଞ୍ଜ ଏବଂ ଏସ୍ଫାହାନ ପରମାଣୁ ଘାଟି ମାଟିରେ ମିଶିଛି। ଜୁନ୍ 22ରେ ପେଣ୍ଟାଗନ ଏହାକୁ ଟାର୍ଗେଟ କରି ଶକ୍ତିଶାଳୀ B-2 ବୋମା ବର୍ଷଣ କରିଥିଲା। ତେବେ ଇରାନ କୌଣସି କ୍ଷତି ହୋଇନଥିବା ଦାବି କରୁଥିଲେ ବି ଶେଷରେ ସତ ମାନିଛି। ଅନ୍ୟପଟେ ଆଶ୍ଚର୍ଯ୍ୟ କରିଛି ୟୁଏସ୍ ଇଣ୍ଟେଲିଜେନ୍ସ ରିପୋର୍ଟ। ଆଣବିକ କେନ୍ଦ୍ର ସାମାନ୍ୟ କ୍ଷତି ହୋଇଥିବା ଏକ ରିପୋର୍ଟ ପ୍ରକାଶ ପାଇଥିଲା, ଯାହାକୁ ଖାରଜ କରିଥିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଇରାନର ତିନିଟି ଆଣବିକ କେନ୍ଦ୍ର ଉପରେ ଜୋରଦାର ଆକ୍ରମଣ କରିଥିଲା ଆମେରିକା। ପୁରା ବିଶ୍ୱକୁ ନିଜର ଶକ୍ତି ପ୍ରଦର୍ଶନ କରିଥିଲେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଇରାନର ତିନି ପ୍ରମୁଖ ଆଣବିକ କେନ୍ଦ୍ରକୁ ଟାର୍ଗେଟ କରି ଆମେରିକା ମିସାଇଲ ଏବଂ B-2 ବୋମା ମାଡ଼ କରାଯାଇଥିଲା। ଟ୍ରମ୍ପ କହିଥିଲେ କି ଇରାନର ମେରୁଦଣ୍ଡକୁ ଆମେରିକା ଭାଙ୍ଗିଛି। ଆମେରିକା ଇତିହାସରେ ଏହା ସବୁଠୁ ବଡ଼ ସାମରିକ କାର୍ଯ୍ୟାନୁଷ୍ଠାନ। ତିନିଟି ପରମାଣୁ ଘାଟିରେ B-2 ବମ୍ବରେ ବୋମା ମାଡ଼ କରି ଇରାନକୁ ନାଲି ଆଖି ଦେଖାଇଲା ପେଣ୍ଟାଗନ। ଇରାନ ଇସ୍ରାଏଲ ତିକ୍ତତାକୁ ଯୁଦ୍ଧର ରୂପ ଦେଇଥିଲା ଆମେରିକାର ଏଣ୍ଟ୍ରି।